ସ୍ୱାଗତ। ସରକାରୀ ଯୋଜନାରେ ଘୋଟାଲା, ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତରେ। ଜନପ୍ରତିନିଧି ଓ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କ ଯୋଗୁଁ ସରକାରୀ ଯୋଜନା ଏହି ବ୍ଲକରେ ଦିଗହରା ହୋଇଥିବା ଅଭିଯୋଗ ହୋଇଛି।
ଗ୍ରାମ୍ୟ ସଡ଼କ ଯୋଜନାରେ ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ସରକାରୀ ଯୋଜନାରେ ଘୋଟାଲା। ଧନେଶ୍ୱର ପଞ୍ଚାୟତରେ ରାସ୍ତା କାମ ପାଇଁ 5 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଆସିଛି। ତେବେ ଏହି ରାସ୍ତା କାମ ନିମ୍ନମାନର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭିଏଲଡବ୍ଲ୍ୟୁଙ୍କ ନାମରେ ରାସ୍ତା କାମ ହେଉଛି, ହେଲେ ବାଲି, ଗୋଡ଼ି ଓ ସିମେଣ୍ଟ ଠିକ୍ ପରିମାଣରେ ହେଉନଥିବା ଗ୍ରାମବାସୀ କହିଛନ୍ତି। ଗାଁ ଲୋକ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି।
ଏଠି ଭିଏଲ୍ଡବ୍ଲ୍ୟୁ ଆଉ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ମିଶିକି କାମ କରୁଛନ୍ତି। କାମକୁ ଅତି ନିମ୍ନମାନର କରିକି ସବୁ ଭାଗ କରିକି ପଇସା ଖାଇଯାଉଛନ୍ତି। 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସମୁଦାୟ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କାମ ଭିତରେ ଶେଷ କରିଦେବା ପାଇଁ ବସିଛନ୍ତି। ମହାଶକ୍ତି ସିମେଣ୍ଟ ଯେଉଁଗୁଡ଼ାକି ସବୁଠାରୁ କମ୍ ଦାମିକା, ମାର୍କେଟରେ ସବୁଠୁ କମ୍ ରେଟ୍ ସିମେଣ୍ଟ, ସେଇଥିରେ କାମ ହେଉଛି।
5 ଲକ୍ଷ ଟଙ୍କାର କାମ ଆମର ସରକାର ଅନୁଦାନରେ ଆସିଛି, ଯେଉଁଟାକି ଦେଲେ ଆମର ଡିପାର୍ଟମେଣ୍ଟ ନାଁରେ ଅଛି। ଯିଏ ଆମର ଭିଏଲ୍ଡବ୍ଲ୍ୟୁ ଯେଉଁ କି ଅରୁଣ ସାହୁ, ତାଙ୍କ ନାଁରେ କାମ ରହିଛି। ତାଙ୍କର ଦେଖା ନାହିଁ କି କିଛି ନାହିଁ। କାମର ଅବସ୍ଥା ଆପଣ ତ ନିଜ ଫଟୋରେ ଅନୁଭବ କରୁଛନ୍ତି, ଆଉ କ'ଣ।
ରାତିରେ କାମ କରାନଯିବାର ନିୟମ ରହିଛି। ଏହାକୁ ଖୋଲାଖୋଲି ଉଲ୍ଲଂଘନ କରି ରାତିରେ ହେଉଛି ରାସ୍ତା କାମ। ଏଭଳି ଅଭିଯୋଗ ଆସିବା ପରେ ଏହାର ତଦନ୍ତ ପାଇଁ କନିଷ୍ଠ ଯନ୍ତ୍ରୀକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି କୋରେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସେପଟେ କାମ ଠିକ୍ଠାକ୍ ଚାଲିଥିବା ସଫେଇ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ।
କାମ ଆମ ସୁପରଭିଜନରେ ହେଉଛି। ଆମେ ନିଜେ ମୁଁ ରହିକି କାମ କରିଛି ଏବଂ କାମ ଯାହା ଅଛି ଆପଣମାନେ ଦେଖନ୍ତୁ। ଯଦି ଖରାପ ହେଇଥିବ ଆପଣ ଅଭିଯୋଗ କଲେ ଯଥାର୍ଥ ହେବ ଏବଂ ପ୍ରପର ଫୋରମରେ ଅଭିଯୋଗ କରିବେ। କିନ୍ତୁ କାମ ଆମ ସୁପରଭିଜନରେ ଏବଂ ଯେମିତି ହେବା କଥା ନିୟମ ଗାଇଡ଼ଲାଇନରେ ଆମର କାମ ହେଉଛି।
ମୁଁ ଯେତିକି ଜାଣିଛି, ମୋତେ କମ୍ପ୍ଲେନ୍ ଆସିଥିଲା, ମୁଁ ତ୍ରିପାଠୀ ଆଉ ଜେଇ ଯିଏ ଅଛନ୍ତି ମୁଁ ତାଙ୍କୁ ପଠାଇଥିଲି, ସେ ବସିକି କାମ କରୁଛନ୍ତି ବୋଲି ମୁଁ ମୋ ପାଖରେ ଯାହା ଖବର ଅଛି। ତଥାପି ଯଦି ଆପଣମାନେ ଆଣିଛନ୍ତି, ମୁଁ ଆପଣମାନେ ଦିଅନ୍ତୁ ଲେଖିକିରି, ଆମେ ତାକୁ ଟେଷ୍ଟ କରିଦେବା। ସେମାନେ ତ ଏବେ ତ ମେଜରମେଣ୍ଟ ହେଇନଥିବ କି ପେମେଣ୍ଟ ହେଇନଥିବ, ଆମେ ଖୋଳିକିରି ଦେଖିବା ପ୍ରକୃତ ନିମ୍ନମାନର କାମ ହେଇଛି କି ନାହିଁ।
ଏହି ରାସ୍ତା କାମରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଧନେଶ୍ୱର ପଞ୍ଚାୟତବାସୀ ଦାବି କରିଛନ୍ତି। ଯାଜପୁରରୁ ସଞ୍ଜୟ ଖଣ୍ଡାଇ, MBC news.